ଏଥର ବର୍ଷାରେ ଭିଜିବ ରଥଯାତ୍ରା। ପୁରୀରେ ବର୍ଷା ଆଶଙ୍କା। ଏଥର ପ୍ରସିଦ୍ଧ ରଥଯାତ୍ରା ଉପରେ ସାରା ଦେଶର ନଜର ରହିଛି। 2 ଦିନ ରଥଯାତ୍ରା ପଡୁଥିବାରୁ ଭକ୍ତଙ୍କ ସଂଖ୍ୟା ବଢ଼ିବା ଆଶା କରାଯାଉଛି। ଏବେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆଉ ଏହାର ପ୍ରଭାବରେ 7 ଓ 8 2 ଦିନ ଧରି ପୁରୀରେ ବର୍ଷା ଚେତାବନୀ ଦେଇଛି ପାଣିପାଗ ବିଭାଗ। 7ରେ ପୁରୀ ଜିଲ୍ଲାରେ ବର୍ଷା ସମ୍ଭାବନା। 8 ତାରିଖରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା।
ପୁରୀରେ ବର୍ଷା ରହିବ, ହାଲକାରୁ ମଧ୍ୟମ ଧରଣର ବର୍ଷା ତ ରହିବ, କିନ୍ତୁ ପୁରୀ ଜିଲ୍ଲା ଯେତେବେଳେ ଆମେ କନସିଡର କରିବା, ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ବି ହେବାର ରୁଲ୍ଡ ଆଉଟ୍ ନାହିଁ, ପ୍ରବଳ ବର୍ଷା ବି ହେଇପାରେ 7 ତାରିଖରେ। 8 ତାରିଖରେ ପ୍ରବଳ ବର୍ଷା ହେବାର ବେଶୀ ସମ୍ଭାବନା ନାହିଁ, କିନ୍ତୁ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ।
ରାଜ୍ୟରେ ଆଜି ଯାଏ 191.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏବେ ବି 25% ନିଅଣ୍ଟିଆ ବର୍ଷା ସ୍ଥିତି ରହିଛି। ଆଉ ଆଗକୁ ବର୍ଷା ଏହି ନିଅଣ୍ଟିଆ ସ୍ଥିତିକୁ ଭରଣା କରିବା ସମ୍ଭାବନା ରହିଛି। 7 ତାରିଖରେ ପୁରୀ ସମେତ 14 ଜିଲ୍ଲାକୁ ବର୍ଷାର ଚେତାବନୀ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 8 ତାରିଖରେ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକଙ୍କ ସୂଚନା ଅନୁସାରେ 7, 8 2 ଦିନ ପୁରୀରେ 30ରୁ 35 ମିଲିମିଟର ବର୍ଷା ହୋଇପାରେ। ଦିନ ତମାମ ଝିପିଝିପି ବର୍ଷା ଲାଗି ରହିବ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆସନ୍ତା 7 ତାରିଖରେ ଲଘୁଚାପର ରୂପ ନେବ ଓ 8 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶା ଓ ଛତିଶଗଡ଼ ଉପରେ ରହିବା ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।